କିଛି ଦିନର ବ୍ୟବଧାନ ପରେ ପୁଣି ଗୁଣୁପୁର ସହରକୁ ଫେରିଛି କରୋନା ଜନିତ ମୃତ୍ୟୁର ଭୟ। କରୋନାରେ ସଂକ୍ରମିତ ହୋଇ 4 ଦିନର ବ୍ୟବଧାନରେ ବାପା ପୁଅଙ୍କର ମୃତ୍ୟୁ ଖବର ସାରା ସହରରେ ଭୟର ବାତାବରଣ ସୃଷ୍ଟି କରିଛି। ଏଭଳି କରୁଣା ଚିତ୍ର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମୋତିଲାଲ ନଗରରେ।
ଏ ସଙ୍କଟ ସମୟରୁ କେବେ ମିଳିବ ମୁକ୍ତି? ଆଉ କେତେ ମୁଣ୍ଡ ନେବ ଏ ମହାମାରୀ? କରୋନା କବଳିତ ହୋଇ ଆରପାରିକୁ ଚାଲିଗଲେ ବାପା ପୁଅ। ମହାମାରୀ ସହ ଲଢ଼େଇ କରି ପ୍ରଥମେ ଜୀବନ ଯୁଦ୍ଧରେ ହାରିଗଲେ ବାପା ବିନୋଦ ଦାସ। ଆଉ ତାଙ୍କ ମୃତ୍ୟୁର 4 ଦିନ ପରେ କରୋନାର କୋକେଇରେ ସବୁଦିନ ପାଇଁ ଶୋଇଗଲେ ପୁଅ ମାନସ ଦାସ। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମୋତିଲାଲ ନଗରର ବିନୋଦ ଓ ତାଙ୍କ ପୁଅ ମାନସଙ୍କ ମୃତ୍ୟୁ ଘଟଣା ସାରା ସହରରେ କୋକୁଆ ଭୟ ସୃଷ୍ଟି କରିଛି।
ଆମେ ଭାବୁଥିଲୁ ବାହାରେ ଯେଉଁ ଲୋକମାନେ ମରୁଥିଲେ ସେମାନଙ୍କୁ ଦେଖି କିଛିଟା ସେତେ ଢିଲା ଥିଲୁ, କିନ୍ତୁ ବର୍ତ୍ତମାନ 4 ଦିନ ଭିତରେ ସାହିର ଯେଉଁ ବିନୋଦ ଦାସ ଆଉ ତାଙ୍କ ପୁଅ ମାନସ ଦାସ ମଲେ, ସେଥିପାଇଁ ଆମକୁ ଟିକେ ବହୁତ ଭୟ ଲାଗୁଛି।
ଗତ 24 ତାରିଖ ଦିନ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ବିନୋଦ ଦାସଙ୍କ ମୃତ୍ୟୁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ହୋଇଥିଲା। ଏହାର ଠିକ୍ 4 ଦିନ ପରେ ଅର୍ଥାତ୍ 28 ତାରିଖରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ମାନସ ଆଖି ବୁଜିଛନ୍ତି। ମାନସ କରୋନା ସଂକ୍ରମିତ ହୋଇ ଗୃହ ସଙ୍ଗରୋଧରେ ରହୁଥିଲେ। ହଠାତ୍ ତାଙ୍କ ଶରୀରରେ ଅକ୍ସିଜେନ୍ ସ୍ତର କମିଯିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି।
ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହରରେ ଯେଉଁ ପ୍ରକାର ସଂକ୍ରମଣ ହୋଇଛି, ବୋଧେ ଇଏ ଅଟକିବାର ନାଁ ନେଉନି। ପ୍ରଶାସନ ଯଦି ଏଥିପ୍ରତି ଟିକେ ଅଧିକ କିଛି ଚେକିଂ ଫେକିଂ କରିଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା।
ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଗୁଣୁପୁର ସହରରେ ଏଭଳି ଘଟଣା ଘଟିଛି। ଗତ ମାସରେ ପୁରୁଣା ପୋଷ୍ଟ ଅଫିସ ସାହିର ବାପୁ ସାହୁ ଓ ତାଙ୍କ ବାପା ଚନ୍ଦ୍ରଶେଖର ସାହୁଙ୍କ ମୃତ୍ୟୁ 2 ଦିନ ବ୍ୟବଧାନରେ ହୋଇଥିଲା। ସେମାନଙ୍କର ବି ଜୀବନ ନେଇଥିଲା ଏହି କରୋନା। ଗୁଣୁପୁରରୁ ବିଜୟ ସୁନାମୁଦି, କନକ ନ୍ୟୁଜ୍।